Hello guys, welcome to my channel. ଦେଖନ୍ତୁ, ଯେଉଁମାନେ ସରକାରୀ ସ୍କିମ୍ ଉପରେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ବେନିଫିଟ୍ସ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଇଏ ଯେଉଁ ଆଜିର ଯେଉଁ ଅପଡ଼େଟ୍ଟା ଅଛି, ଇଏ ହେଉଛି ରାସନ କାର୍ଡ଼ ଉପରେ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବରୁ ଅପଡ଼େଟ୍ କରିଥିଲି ଯେ ରାସନ କାର୍ଡ଼ରେ ଯେଉଁମାନେ eKYC କରୁଛନ୍ତି, ସେମାନଙ୍କ ପାଇଁ ଶେଷ ସମୟ ଥିଲେ ଯେ ଜାନୁଆରୀ 31 ତାରିଖ ଥିଲା ଶେଷ ତାରିଖ। କିନ୍ତୁ ଆଜି ହେଉଛି ଜାନୁଆରୀ 30, ଗୁରୁବାର। ଦେଖନ୍ତୁ, ଆଜିର ଗୋଟେ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନଙ୍କ ପାଇଁ ପୁଣି ଆଉ ଥରେ eKYC ପାଇଁ କିଛି ଦିନ ଆପଣମାନଙ୍କୁ ମିଳିଯିବ। କେତେ ଦିନ ଆପଣଙ୍କୁ ମିଳିଲା ଆଉ କେଉଁମାନେ କେମିତି eKYC କରିପାରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସନ୍ରେ କହିବି। ଦେଖନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ିଲା ରାସନ କାର୍ଡ଼ eKYCର ସମୟସୀମା। ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ପ୍ରଥମେ ଥିଲା ନଭେମ୍ବର 30 ତାରିଖ, ଯେଉଁଟାକି ଆପଣଙ୍କର eKYC କରିବାର ଶେଷ ସମୟ। ତାପରେ ଆପଣମାନଙ୍କ ପାଇଁ ପୁଣି ଆସିଲା ଜାନୁଆରୀ 31 ତାରିଖ, ଏ ଥିଲା ଆପଣମାନଙ୍କର ଶେଷ ସମୟ। ପୁଣି ସରକାର ମଧ୍ୟ ଆଉ 15 ଦିନ eKYC ପାଇଁ ବଢ଼େଇ ଦେଇଛନ୍ତି ସମୟସୀମା। କାରଣ ଏ ପର୍ଯ୍ୟନ୍ତ ବି ଯେଉଁ ଜାନୁଆରୀ 30 ତାରିଖ ଆଜି ପର୍ଯ୍ୟନ୍ତ ହେଲାଣି, ତ ଏ ପର୍ଯ୍ୟନ୍ତ ବି ଆହୁରି ବି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯାହାକି ଯେଉଁମାନେ ଇଏ ପର୍ଯ୍ୟନ୍ତ eKYC କରିନାହାନ୍ତି। ତା ଭିତରୁ ବି ଯେଉଁମାନେ eKYC କରିନାହାନ୍ତି, eKYC କରିଛନ୍ତି, ତା ଭିତରୁ ବି ବହୁତ ଗୁଡ଼ିଏ ରିଜେକ୍ଟେଡ଼ ଅଛନ୍ତି, ରିଜେକ୍ଟ ବି ଅଛନ୍ତି। ଆଉ ଯେଉଁମାନେ କରିଛନ୍ତି, ସେମାନଙ୍କ ମଧ୍ୟରୁ ବି କିଛି ରିଜେକ୍ଟ ଅଛନ୍ତି। କିନ୍ତୁ ଏଇ ଯେଉଁମାନେ ରିଜେକ୍ଟ ମାନେ eKYC ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ସେମାନଙ୍କ ମଧ୍ୟରୁ କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ବାହାରେ ବି ରହୁଛନ୍ତି, ଆସିପାରୁନାହାନ୍ତି। ତ ସେମାନଙ୍କ ପାଇଁ ସରକାର ଆଉ 15 ଦିନ ଏକ୍ସଟେଣ୍ଡ କରିଦେଇଛନ୍ତି। ଦେଖନ୍ତୁ, ରାଜ୍ୟରେ ରାସନ କାର୍ଡ଼ eKYC update 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 31 ତାରିଖ ସୁଦ୍ଧା eKYC update ଲାଗି ଶେଷ ତାରିଖ ଭାବରେ ସରକାର ଧାର୍ଯ୍ୟ କରିଥିଲେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି। ତାପରେ ପୁଣି କ'ଣ ହେଇଛି ଦେଖନ୍ତୁ, ରାଜ୍ୟରେ ରାସନ କାର୍ଡ଼ eKYC update 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମକୁ ଅପଡ଼େଟ୍ କରିଛନ୍ତି ବର୍ତ୍ତମାନ। ପୂର୍ବରୁ ଜାନୁଆରୀ 31 ତାରିଖ ଥିଲା। ତାପରେ ଦେଖନ୍ତୁ, ଯଦି ସମୟ ସୁଦ୍ଧା, ଯଦି ଏ ଯେଉଁ ସମୟ ଧାର୍ଯ୍ୟ ମାନେ ଯେଉଁ ଧାର୍ଯ୍ୟ ସମୟ କରାଯାଇଛି, ସମୟ ସୁଦ୍ଧା ଯଦି ଆପଣଙ୍କର ଶେଷ ନ କରନ୍ତି eKYC, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରିବେ ବା ନୂଆ ପଦକ୍ଷେପ ପୁଣି ନେବେ ବୋଲି ଅପଡ଼େଟ୍ ଆସିଛି। ଏବେ ଗୁରୁବାର ଧାର୍ଯ୍ୟ ସମୟ ସୀମାର ଗୋଟିଏ ଦିନ ପୂର୍ବରୁ ରାସନ କାର୍ଡ଼ eKYC ସମୟ ସୀମା ବୃଦ୍ଧି କରାଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, 31 ତାରିଖ ଥିଲା ଶେଷ ତାରିଖ eKYC କରିବାର ରାସନ କାର୍ଡ଼ର। ତ ଆଜି ହେଉଛି 30 ତାରିଖ, ମୁଁ ଯେଉଁ ଭିଡ଼ିଓଟା କରୁଛି ବର୍ତ୍ତମାନ ଆଜି ହେଉଛି 30 ତାରିଖ ଗୁରୁବାର। ତ ଆଜି ଯେହେତୁ ଅପଡ଼େଟ୍ ଆସିଛି, ମୁଁ ଭିଡ଼ିଓଟି କରିଛି, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ବହୁତ ଶୀଘ୍ର। ଓକେ, ରାଜ୍ୟରେ 39 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। 29 ତାରିଖ ସୁଦ୍ଧା 2,96,97,332 ଜଣ eKYC କରିଛନ୍ତି ଅପଡ଼େଟ୍। ତାମାନେ ଦେଖନ୍ତୁ, ଆହୁରି ମଧ୍ୟ 39 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ eKYC କରିନାହାନ୍ତି। ଓବିୟସଲି ସରକାର ଚିନ୍ତା କରୁଛନ୍ତି ଯେ ଯେଉଁମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ଅସୁବିଧାରେ ଅଛନ୍ତି, କାରଣ ବହୁତ ଗୁଡ଼ିଏ ଲୋକ ମଧ୍ୟ ବାହାରେ ରହୁଛନ୍ତି। ଓକେ, ତ କ'ଣ ପାଇଁ ସେମାନେ ମାନେ କରିନାହାନ୍ତି ଏପର୍ଯ୍ୟନ୍ତ eKYC, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯେମିତିକି ଆଗରୁ କ'ଣ କରିଥିଲେ, ମାନେ କିଛି ସରକାରୀ କର୍ମଚାରୀ ମଧ୍ୟ ବାହାର ଷ୍ଟେଟ୍କୁ ଯାଇକି eKYC update କରିଥିଲେ। ତଥାପି ଆହୁରି ବହୁତ ଗୁଡ଼ିଏ eKYC pending ଅଛି। ରାଜ୍ୟ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ରାଜ୍ୟରେ ରହୁଥିବା 2,95,64,954 ଜଣ eKYC update କରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,32,378 ଜଣ eKYC update କରିଛନ୍ତି। ଜାନୁଆରୀ 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ eKYC update କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ସରି ମନ୍ତ୍ରୀ କହିଛନ୍ତି। କାର୍ଡ଼ରେ ଯୋଗ୍ୟ, ଅଯୋଗ୍ୟ ଓ ମୃତ ବ୍ୟକ୍ତିଙ୍କ ଥିବାରୁ eKYC କରିବାକୁ ବହୁତ ହିତାଧିକାରୀ ଆସୁନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ ମଧ୍ୟ ଏହା କହିଛନ୍ତି। ଦେଖନ୍ତୁ, ଯେଉଁମାନେ ଆଗରୁ ଯେଉଁମାନେ ରାସନ କାର୍ଡ଼ରେ ଥିଲେ, ଯେଉଁମାନେ ରାସନ କାର୍ଡ଼ ଲିଷ୍ଟରେ ଯଦି ଜଣଙ୍କ ଫ୍ୟାମିଲିରେ 5 ଜଣ ରହୁଥିଲେ କି 4 ଜଣ ରହୁଥିଲେ କି 7 ଜଣ ରହୁଥିଲେ, ତ ତା ଭିତରୁ ବି କିଛି ଓଲ୍ଡ ଲୋକ ଥିଲେ, ତା ଭିତରୁ କିଛି ପିଲା ବାହାରେ ବି ଥିଲେ, ତ ତା ଭିତରୁ କିଛି ତ ସରି ବଟ୍ ଆକ୍ସିଡେଣ୍ଟରେ ବି କିଛି ଲୋକ ମରିଥାଇପାରନ୍ତି ବା କିଛି ବି ହଉ, ତ ସେମାନେ ବର୍ତ୍ତମାନ ଆଭେଲେବୁଲ୍ ନାହାନ୍ତି, ତ eKYC କରିପାରିବେନି। ତ କେଉଁଥିପାଇଁ eKYC pending ରହୁଛି, ଏପର୍ଯ୍ୟନ୍ତ କରୁନାହାନ୍ତି। ବାହାରେ ଯେଉଁମାନେ ଅଛନ୍ତି ବି କିଛି ଲୋକ, ସେମାନେ ବି ପୁଣି ଆସିବେ, eKYC କରିବେ। ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ଅତି ବି ହେଇଯାଉଛନ୍ତି, ତ ସେମାନେ ବି ତ ଆସିପାରୁନଥିବେ। ତ ଯେଉଁମାନେ ବି ଏକ୍ସପାୟାର କରିଯାଇଥିବେ, ସେମାନେ ବି ଆସିପାରୁନଥିବେ। ତ ଏସବୁ କଥାକୁ ବିଚାର କରାଯାଇ ତଥାପି ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ପାଇଁ ଆଉ 15 ଦିନ ଏକ୍ସଟେଣ୍ଡ କରିଦିଆଯାଇଛି। କିନ୍ତୁ ଏଇଟା ହିଁ ଫାଇନାଲ୍, ଆ ପରେ ଆଉ ଏକ୍ସଟେଣ୍ଡ କରାଯିବ ନାହିଁ। ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଆଉ ଏକ୍ସଟେଣ୍ଡ କରାଯିବ ନାହିଁ। ଏଇ 15 ଦିନ ଆପଣମାନଙ୍କ ପାଇଁ ଶେଷ ସମୟ ସୀମା।
ଓକେ, ତ ଯେଉଁମାନେ eKYC କରିନାହାନ୍ତି ରାସନ କାର୍ଡ଼ରେ, ଆପଣମାନେ ନିଶ୍ଚିତ ଭାବରେ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। ଆଉ ବେଶୀ ସମୟ ନାହିଁ, 15 ଦିନ ମାତ୍ର ଆପଣଙ୍କ ପାଖରେ ହାତରେ ଅଛି। ଓକେ, ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବାର ଥିଲା ସୁଭଦ୍ରା ଯୋଜନା ବିଷୟରେ। ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ପ୍ରଥମ ପର୍ଯ୍ୟାୟର ଟଙ୍କା ମାନେ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି, କିନ୍ତୁ ତଥାପି ଆପଣମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କୁ ପ୍ରଥମ କିସ୍ତି ମିଳିବ। କେବେ ମିଳିବ ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଆପଣମାନଙ୍କୁ ଜାନୁଆରୀ 26ରେ ମିଳିବ ବୋଲି ଆମକୁ କିଛି ସୂଚନା ମିଳିଥିଲା, ବଟ୍ ସରକାର ୟା ଉପରେ କୌଣସି ଅପଡ଼େଟ୍ ଦେଲେ ନାହିଁ। ପ୍ରଥମେ ସରକାର ଦେଖନ୍ତୁ କ'ଣ କଲେ, ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇକି କହିଲେ ତୃତୀୟ ପର୍ଯ୍ୟାୟ ଟଙ୍କା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏକାଥରେ ମିଳିବ। ମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ଯେତେବେଳେ ମିଳିବ ତା 15 ଦିନ ଭିତରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସରକାର ଅପଡ଼େଟ୍ ଦେଲେ, ସେଇଟା କିନ୍ତୁ କଲେ ନାହିଁ। ପୁଣି କହିଲେ ଡିସେମ୍ବର 25ରେ ବଡ଼ ଦିନ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା, କିନ୍ତୁ ସେଥିରେ ବି ପୁଣି ଅପଡ଼େଟ୍ ଦେଲେନି। ଓକେ, ତ ମୋଷ୍ଟ ବି ଆମେମାନେ ଭାବିଥିଲୁ ଯେ ଆମେମାନେ ଯେଉଁ ଇନକ୍ୱାରି ବା ଆମେମାନେ ଯେଉଁ ସୂଚନା ପ୍ରାପ୍ତ ପାଇବା ପାଇଁ ଚେଷ୍ଟା କରିଥିଲୁ, ଆମେମାନେ ଭାବିଥିଲୁ ଯେ ନିଶ୍ଚିନ୍ତ ଭାବରେ ଜାନୁଆରୀ 26ରେ ମିଳିବ ବୋଲି, କିନ୍ତୁ ତାପରେ ମଧ୍ୟ ସରକାର କୌଣସି ଅପଡ଼େଟ୍ ଦେଲେନି। ଇଆଡ଼ୁ ସିଆଡ଼ୁ କିଛି ବି ମାନେ ରିଜନ୍ ଦେଖାଇକି ତାକୁ ବି ସ୍ଥଗିତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପୁଣି ଅପଡ଼େଟ୍ କରିଛନ୍ତି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ କରିଥିଲି ଯେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା କୁଆଡ଼େ ଗଲା ତାର କୌଣସି ଏପର୍ଯ୍ୟନ୍ତ ହିସାବ ନାହିଁ, ବୁଝିଲେ କି? ତ ଆପଣମାନେ ଅପେକ୍ଷା କରନ୍ତୁ, କିନ୍ତୁ ମିଳିବ ନିଶ୍ଚୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବ ନିଶ୍ଚୟ। ତଥାପି ମୁଁ ଆପଣମାନଙ୍କୁ ଏକ୍ସପେକ୍ଟ ଆଶା ବୋଲି କହିପାରିବି, ଆପଣମାନଙ୍କୁ ଫେବୃଆରୀ 10 ସୁଦ୍ଧା କିମ୍ବା 15 ସୁଦ୍ଧା ନିଶ୍ଚିତ ଭାବରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଓକେ, ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରୁଛନ୍ତି ସୁଭଦ୍ରା ଯୋଜନାର, ଆପଣମାନେ ଏକ୍ସପେକ୍ଟ ବା ଆଶା ରଖିଥାନ୍ତୁ ଯେ ଫେବୃଆରୀ 15 ସୁଦ୍ଧା ନିଶ୍ଚିତ ଭାବରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମିଳିସାରିଲା ପରେ ତାପରେ ଯାଇକି ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ଆପଣମାନଙ୍କୁ ପୁଣି ମାନେ ନ ମିଳେ, ସରକାର ନିଶ୍ଚିତ ଭାବରେ ପୁଣି ଅପଡ଼େଟ୍ କରିବେ ଯେ ଆପଣମାନଙ୍କୁ ମୁଁ ଗୋଟେ ଅପଡ଼େଟ୍ ଦେଇଥିଲି ସୁଭଦ୍ରା ଯୋଜନା ବିଷୟରେ, ଯେଉଁଟାକି ଆପଣଙ୍କର 31 ତାରିଖ, ଯେଉଁଟାକି ମାର୍ଚ୍ଚ 31, ଯଦି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 5000, 5000, 10,000 ଏକାଥରେ ବି ମିଳିବ। ଓକେ, ଯେଉଁମାନେ ଆପ୍ଲାଏ କରିନାହାନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କର ରିଜେକ୍ଟ ହେଇଯାଇଛନ୍ତି। ଓକେ, ତ ଆପଣମାନଙ୍କ ପାଇଁ ଥିଲା ଇଏ ଥିଲା ବହୁତ ଭଲ ଅପଡ଼େଟ୍, ବହୁତ ବଡ଼ ଅପଡ଼େଟ୍ ମଧ୍ୟ। ଯେଉଁମାନେ ସରକାରୀ ସ୍କିମ୍ ଉପରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯାହାକୁ ବି ଚାହୁଁଛନ୍ତି ସେୟାର କରିବା ପାଇଁ ବନ୍ଧୁମାନଙ୍କ ସହିତ ଆପଣମାନେ ସେୟାର କରନ୍ତୁ। ଓକେ, ରହିଲି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭଲ ଅପଡ଼େଟ୍ ସହିତ।